ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ତ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ତ ଭଲ ଅଛି। ଆଜି ମୋର ସକାଳୁ ଚାଲିଛି, ମାନେ ଆମର ଗ୍ୟାସ୍ ପାଖ ପୁରା ସବୁ ମଇଳା ଫଇଳା ହେଇଯାଇଥିଲା ଆଉ ତା'ର ସେଇ ଯେଉଁ କାନ୍ଥ ଗୁଡ଼ାକ ବି ସବୁ ପୁରା ଚିକିଟା, ଯେମିତି ରୋଷେଇ କଲେ ଯେମିତି ଜାଣିଥିବେ ତ ଚିକିଟା ଫିକିଟା ପୁରା ପ୍ରବଳ ଜୋରରେ ହେଇଯାଏ, ସେମିତି ଚିକିଟା ପୁରା ହେଇଯାଇଛି। ମୁଁ ସେଇଟା ସବୁ ଭିମ୍ ସାବୁନରେ ଛଡ଼ଉଛି ଆଉ ଏତେ ଚୁପଚୁପା ହେଇଯାଇଛି, ମାନେ ଭଲ ଜମା ବି ଲାଗୁନି। ମୁଁ କହିଲି ଆଗ ତାକୁ ସବୁ ସଫାସଫି କରିସାରିଲା ପରେ ଯେ ରୋଷେଇ କରିବି ଆଉ କି ଯାହା କରିବି, କିନ୍ତୁ ଆଗ ପରିଷ୍କାର କରିସାରିନି। ଆଉ ଆଜି କିନ୍ତୁ ବହୁତ ବର୍ଷା ହେଉଛି। ମୁଁ ସେଇଟା ଦେଖୁଛି ଯେ ଏମିତି ଦେଖନ୍ତୁ କେତେ କଳା ହେଇଯାଇଛି, କିନ୍ତୁ ସଫା କଲି ଦେଖେଇବାରେ ପରିଷ୍କାରଟା କ୍ଲିଅର୍ ଦେଖେଇଲା ବେଳକୁ ଲାଇନ୍ଟା ହିଁ କଟିଯାଇଛି, ମାନେ କଟିଯିବ, କଟିନି ବର୍ତ୍ତମାନ, କଟିଯିବ। ମୁଁ ଯେହେତୁ ପଛରେ ଭଏସ୍ ଓଭର୍ ଦେଉଛି, ମୁଁ ଜାଣିଛି ବୋଲି ସେଇଟା କହିଦେଉଛି ଆଗରୁ। ଆଉ ଏମିତି ସବୁ ଆଜି ସକାଳୁ ମୋର ପୁରା ବନ୍ଦର କାମ 15 ଦିନିଆ, ମାନେ ରୋଷେଇ ଫୋଷେଇ ଘର ବି ଘର ଦ୍ୱାର ପରିଷ୍କାର ନଥିଲେ ଭଲ ଲାଗେନି। ବେଡ଼ରୁମ୍ ହେଉ କିମ୍ବା କିଚେନ୍ ହେଉ, ଯାହା ବି ହେଉ, ପୁରା ଟିକେ କ୍ଲିଅର୍ ରହିଲେ ଭଲ ଲାଗେ। ସେଥିଲାଗି ମୁଁ ଯେ ବାରମ୍ବାର ଚୁଲିରେ ରୋଷେଇ କରିବାକୁ ଭଲ ପାଏ, ମାନେ ଗ୍ୟାସ୍ ପାଖ ଏତେ ମଇଳା ହେଲେ ମୋତେ ଜମା ବି ଭଲ ଲାଗେନି ଆଉ ବିଲକୁଲ ପସନ୍ଦ କରେନି। ସମସ୍ତେ ଯେମିତି ଯେଝା କାମରେ ଯିଏ ପଳେଇଲେ, ଲାଇନ୍ ଏମିତି ଏମିତି କଟିଯାଇଛି, ଆଉ କିଛି ଦେଖା ହେଲାନି। ଆଉ ଏବେ ଲାଇନ୍ ଆସିଲା। ବର୍ଷା ଯେ ଜୋର ହେଉଛି ଆଉ ମୁଁ ପଖାଳ ଖାଇବା ପାଇଁ କ'ଣ କରିବି ଭାବି ଭାବିକି ଦୁଇଟା ଖଣ୍ଡେ ଆଳୁ ଭାଜିଦେଲି, ତାଙ୍କର ମୋର କେବଳ ଖାଇବୁ। ଆଉ ବାପାଙ୍କ ପାଇଁ ଟିକେ ଛେନା ଛିଡ଼େଇ ଦେବି, ସେ ତାଙ୍କର ଜଳଖିଆ ହେଇଯିବ। ବୋଉଙ୍କର କ୍ଷୀର ଚୁଡ଼ା କଦଳୀ ଦେଇଦେଲେ ସେ ଖାଇଦେବେ। ଆଉ ଝିଅ ତ ସେ ତା'ର ବାପାଙ୍କ ପାଇଁ ମୁଁ କ୍ଷୀର ବସେଇଛି ଛେନା ଛିଣ୍ଡେଇବା ପାଇଁକି। ଆଉ ସିଏ ତ ତା'ର ଛତୁଆ କ୍ଷୀର ଖାଇକି ସ୍କୁଲ ଆଜି ଯେହେତୁ ଶନିବାର ପଳେଇ ଯାଇଛି। ଆଉ ଏମିତି କଥା ସବୁ କ'ଣ ସବୁ ଏମିତି ଟିକେ ଟିକେ କରିବା। କିନ୍ତୁ ଆଜି ମୁଖ୍ୟ ମୋର କାମ ଥିଲା ଘର ରୋଷେଇ ଘରଟା ସଫାସଫି କରିବା। ଆଉ ମୋର ଏ ସମୟରେ ମୋତେ ତ କ'ଣ ଭଳିଆ ଲାଗୁଛି, ଏମିତି ଲାଗୁଛି ମାନେ ପାହାଡ଼ ମୁଣ୍ଡରେ ପଡ଼ିଲା ଭଳିଆ, କାରଣ କାମଟା ତ ଏଇନା ବହୁତ କଷ୍ଟ ଲାଗୁଛି କରିବା ପାଇଁ, ତଥାପି କରିବାକୁ ପଡ଼ିବ। ଯେହେତୁ ମୁଁ ସବୁବେଳେ ପାଇଁ କାମ ମୋର କରେ ଆଉ ତା ଦେହରେ ଭିଡ଼ିଓ ବି ପକାଏ, ଭିଡ଼ିଓ ବି ମୋର ଏଡ଼ିଟିଂ କରେ, ସର୍ଟ ପକାଏ, ଲଙ୍ଗ୍ ପକାଏ। ତ ସେମିତି ମୁଁ ଭାବେ ଯେ ପ୍ରତ୍ୟେକ ଦିନ ଯଦି ଏଗୁଡ଼ାକ ବି ନୀତିଦିନିଆ କର୍ମ, ଯେହେତୁ ନୀତିଦିନିଆ ନୁହଁ ସଫାସଫି 4-5 ଦିନ କି 8 ଦିନ ଯାଉଛି ଭାରି, ଗାଲୁଆମି କଲେ 15 ଦିନ ବି ପଳାଉଛି ସଫାସଫି କରିବା। ଆଉ ମୁଁ ତ ସେଥିପାଇଁ କହିଲି ଯେ ବାରମ୍ବାର ଚୁଲିରେ ମୁଁ ସେଥିଲାଗି ପଛେ କରିବି, ଗ୍ୟାସ୍ ଫ୍ୟାସ୍ ପାଖ ଅପରିଷ୍କାର ହେଲେ ଜମା ଭଲ ଲାଗେନି। ସେ ଖାଇବା ପାଇଁ ଆସିଲେଣି। ଆଉ ଆମର ଆଜି ମୁଖ୍ୟ ହେଲା ଗରମ ଗରମ ଆଳୁ ଭଜା, ପଖାଳ ଆଉ ଆମ୍ବୁଲ ଚକଟା। କିନ୍ତୁ ବର୍ଷା ହେଉଛି, ପଖାଳଟା ମୋତେ ତ ଜାଣିଥିବେ ବହୁତ ଭଲ ଲାଗେ ଖାଇବା ପାଇଁ। ପଖାଳ ଯାହା ବି ହେଉନା କାହିଁ ମୁଁ ଗୋଟେ ଥର ଖାଇବାର କଥା ଖାଇବି, ସେ ବର୍ଷା ହେଉ କି ଖରା ହେଉ କି ଶୀତ ହେଉ, ଖାଇବାର କଥା ଖାଇବି। କେବଳ ଯଦି ଦେହଟା ଖରାପ ଲାଗିବ ଟିକେ ବନ୍ଦ ରହିବ, ନଚେତ୍ ଖାଇବାର କଥା ଖାଇବି। ଯେତେ ଦେହ ଖରାପ ହେଲେ ବି, ଜ୍ୱର ଯଦି ବି ମୋତେ 3-4 ଦିନ ହେଇଥିବ ନା, ମୁଁ ବି ପଖାଳ ଛାଡ଼ିପାରିବିନି, ଖାଇବାର କଥା ଖାଇବି। ଦିନେ ଦୁଇ ଦିନ କଥା ଠିକ୍ ଅଛି ରହିଯିବି, କିନ୍ତୁ 3-4 ଦିନ କଥା ବିଲକୁଲ ହେବନି ସମ୍ଭବ। ଆଉ ଆମେ ତ ଫୁଲ୍ ପଖାଳ ଖିଆ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ବହୁ ଜଣ ଦେଖୁଛନ୍ତି କିନ୍ତୁ ଲାଇକ୍ଟା ହିଁ ମାରୁନାହାନ୍ତି। ଆଉ ଏମିତିକା କଥା। ଆଜି କିନ୍ତୁ ବହୁତ ସାରା ବର୍ଷା କେମିତି ହେଉଛି ନିଶ୍ଚିନ୍ତ ଭାବରେ ଦେଖେଇବି। ମୁଁ ଟିକେ ଖାଇବା ପିଇବା ସରିଯାଉ। ଆଉ ମୋତେ ଟିକେ ଜଗି ରଖି ଚାଲିବାକୁ ପଡ଼ୁଛି, କାରଣ ବର୍ଷାରେ ଟିକେ ଓଦା ବି ହେଇଗଲେ ଆମର ଏଇନା ଆମ୍ବୁଲଟା ଚକଟା ହେଉଛି, ପୁରା ପାଗ ଆମ୍ବୁଲ ପାଣି। ଆଉ ମାନେ କହୁଥିଲି ଯେ ବର୍ଷାରେ ଟିକେ ବି ମୁଁ ଯଦି ଓଦା କି କ'ଣ ହେଇଯାଉଛି, ମୋତେ ଏତେ ୱିକ୍ ଲାଗୁଛି ତା ଠିକଣା ବି ନାହିଁ, କାରଣ ମୋର ଏଇନା ଏନର୍ଜି ପାୱାର ବିଲକୁଲ ନାହିଁ ନା, ଆଉ ସେଥିଲାଗି ଦେହଟା ୱିକ୍ ଅଛି। ମୁଁ ସେଥିଲାଗି ଓଦାକୁ ଟିକେ ଜଗି ରଖି ଚାଲିବାକୁ ପଡ଼ୁଛି। ଓଦାଟା ଟିକେ କମ୍ ହେଉଛି, ଆଉ କମ୍ ହେଉଛି ମାନେ ବର୍ଷାକୁ ଟିକେ ଯିବାକୁ ଆଭଏଡ଼ କରୁଛି। ଆଉ ନଚେତ୍ ମୁଁ ବର୍ଷାରେ ମୁଁ ମାନେନି, ସବୁ ମୋର ଯାହା କାମ ଥାଏ, ବର୍ଷା ହୁଅନ୍ତା କି ଯାହା ତ ମୁଁ କରିବି। କିନ୍ତୁ ଏଇନା ଟିକେ ଯେହେତୁ ମୁଁ ଏକୁଟିଆ ନା, ଯଦି ଟିକେ ଦେହ ଫେହ ଖରାପ ହେଇଯିବ କେମିତି କ'ଣ କରିବି, ସେଇଟା ଗୋଟେ ଚିନ୍ତାର କାରଣ। ଆଉ ସେଥିଲାଗି ମୁଁ ଟିକେ ଜଗି ଦେଇଛି। ବହୁତ ଦିନ ପରେ କିନ୍ତୁ ଲଗାତାର ବର୍ଷାଟା ହେଇଛି ଆଉ ପାଣି ସବୁଆଡ଼େ ପୁରା ଚିଲିକା ପାଟ ହେଇଗଲାଣି। ପାଣି ସବୁଆଡ଼େ ପୁରା ଫୁଲ୍ ହେଇଗଲାଣି। ବହୁତ ବଢ଼ିଆ ଲାଗୁଛି ପରିବେଶଟା। ଆଉ ଖାଲି ଖାଇ ପିଇ ବସିବା କଥା। କିଏ ଗୋଟେ ଖାଇବାକୁ କରିକି ଦନ୍ତା ଯଦି ନା, ଆଉ ତ ବଢ଼ିଆ ଲାଗନ୍ତା। କିନ୍ତୁ ଆମକୁ ତ ନିଜେ କରିକି ନିଜେ ଖାଇବାକୁ ହିଁ ପଡ଼ିବ। ଘରେ ଥିଲେ ଅଲଗା କଥା, ଆଉ ଶାଶୁଘର ମାନେ ତ ଅଲଗା କଥା। ତାପରେ ମୁଁ ତ ଟିକେ ଏକୁଟିଆ, ଆଉ ନିଜକୁ ନିଜେ କରିକି ଖାଇବାକୁ ପଡ଼ିବ। କରିବାରେ କିଛି ନାହିଁ, ଦେହଟା ଟିକେ ଖରାପ ଅଛି ନା, ସେଥିଲାଗି କରିବାଟାକୁ ବି କଷ୍ଟ ଲାଗୁଛି ଏ ସମୟରେ। ଆଉ କ'ଣ କରିବା, ଏଇଟା ତ ହିଁ ସଂସାରର ନିୟମ, ଆଉ କ'ଣ। କିଛି ସୁଖ ସମୟକୁ ସ୍ପେଣ୍ଡ କରିବାକୁ ତ ମୋତେ ଭାରି ଭଲ ଲାଗେ, ସମସ୍ତଙ୍କ ସହିତ ସେୟାର କରିବା ପାଇଁ ତ ଆହୁରି ଭଲ ଲାଗେ। ସେଥିଲାଗି ମୁଁ ଭିଡ଼ିଓ ବନାଏ। ଆଉ ଆଜି କିନ୍ତୁ ଜଲ୍ଦି ଜଲ୍ଦି ମୁଁ ଏଡ଼ିଟିଂ କରିଦେଉଛି। ଏବେ ଯାଏଁ ଖାଇନି, ସମସ୍ତେ ତଳେ ଖାଇଲେଣି କିନ୍ତୁ ମୁଁ ଖାଇବାକୁ ଯାଇନି। ମୁଁ କହିଲି ଆଜି ଜଲ୍ଦି ଜଲ୍ଦି ଭିଡ଼ିଓଟା ଏଡ଼ିଟିଂ କରିଦେବି, ଆଉ ସେଥିଲାଗି ଭିଡ଼ିଓଟା ବସିକି ଆରାମରେ ଏଡ଼ିଟିଂ କରୁଛି। ରାତିର କିନ୍ତୁ କାମ ସବୁ ସରିଗଲା। ରୁଟି ଆଉ ଡାଲମା ଆଜି ହେଇଛି। ରାତିର କାମଟା ଆମେ ସାରି ସାରିଛୁ, ଆଉ ମୁଁ ବସିକି ଏଡ଼ିଟିଂ କରୁଛି। ବାପା ଆମର ଖାଉଛନ୍ତି। ବାପାଙ୍କ ପାଇଁ ଛେନା ଛିଣ୍ଡେଇଥିଲି, ଆଉ ସେ ସେଥିରେ କିଛି ମିଠା ପକେଇକି ଚକଟିକି ଛେନା ଆଉ ମିଠା ଖାଉଛନ୍ତି। ବୋଉ କିନ୍ତୁ ଖାଇବା ପାଇଁ ଦେଲା ବେଳକୁ ସେ ଶୋଇ ପଡ଼ିଛନ୍ତି। ମୁଁ କହିଲି ଟିକେ ଶୋଇ ପଡ଼ନ୍ତୁ, ଟିକେ ଦେହ ମାନେ ନିଦଟା ଭାଙ୍ଗିଲେ ଉଠି ଖାଇବେ ନା। ସେ କିନ୍ତୁ 9:30, 9:30 ନୁହେଁ ନା, 10ଟା ବେଳ ହେଲାଣି, ସକାଳ 10ଟା। ଆଉ ଯାଉଛି ବୋଉଙ୍କୁ ଡାକିବି ତ ଖାଇବାକୁ ଦେବି। ଚାଲନ୍ତୁ ଦେଖିବା ବର୍ଷାର ମାହୋଲ କ'ଣ ଅଛି କେମିତି। ମାନେ ସବୁ ପୁରା ପାଣି ଫୁଲ୍, ଘର ସାମ୍ନା ତ ଟୋଟାଲ୍ ମାନେ ପାଣି ପୁରା ସବୁଆଡ଼ ଫୁଲ୍ ଫୁଲ୍ ହେଇଯାଇଛି। ଆଉ ବର୍ଷା ବି ଝିପି ଝିପି ହେବାରେ ଲାଗିଛି। ଏମିତିଆ କଥା। ଆଉ ଦେଖନ୍ତୁ, ମାନେ ଯୁଆଡ଼େ ଦେଖିବ କେବଳ ପାଣି ପାଟ। ଚଉରା ଫଉରା ସବୁ ପୁରା ଓଦା ହିଁ, ପୁରା ପରିଷ୍କାର ହେଇଯାଇଛି। ବର୍ଷାକୁ ଆମେ ସ୍ୱାଗତ କରିବା କଥା। ଏତେ ସୁନ୍ଦର ଭାବରେ ବର୍ଷାଟା ହେଉଛି। ଆଜି ଭିଡ଼ିଓଟା ଏଇଠି ରଖିଦେବା। ଆଉ ବର୍ଷାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ଷାରେ ଓଦା ହୁଅନ୍ତୁନି, ଥଣ୍ଡା ହେବ। ଏବେ ଆଖି ଧରା ଆସିଛି, ଆଉ ସମସ୍ତେ ଜଗି ଦେଖି ଚଳନ୍ତୁ, ଏମିତିଆ କଥା। ଆଜି ଭିଡ଼ିଓଟା ଏଇଠି ରଖିବା। ଯଦି ଭଲ ଲାଗିବ ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟରେ ଜଣାନ୍ତୁ। ବେସିକାଲି ଯେଉଁମାନେ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ ଗୋଟେ ଲେଖା ଲାଇକ୍ ମାରିବେ। ଆଉ ଆଜି ପାଇଁ ଏଇଠି ରହୁଛି, ନମସ୍କାର। ବର୍ଷାକୁ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ।